ହାଇ, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଦେଖିପାରୁଥିବେ, ଝିଅ ପୁରା ରେଡ଼ି ହେଇକି ବସିଛି। ଆଜି ତା ଅପା ମାନେ ଲିପି ଅପା ଆସିବେ, ଯେହେତୁ ଛୁଟିରେ, ଦୁର୍ଗା ପୂଜା ଛୁଟିରେ ଆସିଥିଲେ। ଆଉ ଆଜି ଘରେ ମଟନ୍ ହେଉଛି ଆଉ ସିଏ ଆସିଲେ ନିହାତି ନନଭେଜ୍ ହୁଏ। ଆଉ ସିଏ କହିଥିଲେ ବି କି ଯେ ମୁଁ ଯେଉଁ ଗଲା ପରେ ଦିନେ ମଟନ୍ କରିବା, ଆଉ ଆଜି ସେଥିପାଇଁ ମଟନ୍ ହେଇଛି। ଆଉ ଆସିବେ ଆଉ ଟିକେ ଗଲେ ଆମ ବଡ଼ ଝିଅ ନଣନ୍ଦ ଆସିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ଦେଖିବେ ଲାଷ୍ଟକୁ, ବହୁତ ବଢ଼ିଆ ସୁନ୍ଦର ଝିଅ ଶିବ ତାଣ୍ଡବ କରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟା ଚାଲନ୍ତୁ ଷ୍ଟାର୍ଟ କରିବା। ଲଞ୍ଚ ପାଇଁ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ମୁଁ କଲରା ଆଳୁ ଚିପ୍ସ ଟିକେ ବନେଇ ନେଇଛି, ଆଉ ଏଠି ଓଉ ଖଟା ବନେଇ ନେଇଛି। ଭାତଟା ମୋର ବସିଛି ଆଉ ମଟନ୍ ବି ରୋଷେଇ ଚାଲିଛି। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବି ଆଉ ସାଲାଡ଼ ଟିକେ କରିଦେବି ଆଉ ପାମ୍ପଡ଼ ଟିକେ ବନେଇଦେଲେ ଖାଇଦେବା। ଆଉ ନନଭେଜ୍ ସାଙ୍ଗରେ ବେଶୀ ତ ଆଇଟମ୍ ଭଲ ଲାଗେନି। ଦେଖିପାରୁଥିବେ, ଏଇ ମଟନ୍ଟା ବସେଇଛି, କଡ଼େଇରେ ବସେଇଛି ଆଉ ମଟନ୍ଟା କଷା ଚାଲିଛି। ହେଇଗଲେ ସମସ୍ତେ ଖାଇବା।
ନା ନା, ତମେ କୁହ, ତମେ
ତମେ ବଷ୍ଟିବ ନା ନାହିଁ କୁହ ତମେ ଆଗେ।
ତମେ ବଷ୍ଟିବ ନା ନୁହେଁ?
ବଷ୍ଟିବ ନା ତମେ? ବଷ୍ଟିବ ନୁହେଁ? ଆଉ କ'ଣ ତାହେଲେ ତମେ? ହଁ, ତମେ ଚିକେନ ମାନେ ତମେ
ଖାଇବ ଶୁଣି, ତମେ ଏଇନେ କଣ ଖାଇବ? କାଇଁ ବଷ୍ଟିବ ମାନେ ଚିକେନ ଖାଆନ୍ତିନି। ବଷ୍ଟିବ ମାନେ
ନା ନା, ତମେ ପରା ବଷ୍ଟିମ କହିଲ ପ୍ରଥମେ, କହିଛ, କହିଲ ମୁଁ ବଷ୍ଟିମ, ତେଣୁ ତମେ ବଷ୍ଟିମ ମାନେ ତମେ ଚିକେନ ଖାଇବନି, ଖାଇବନି ନା?
କୁହ, ତମେ ବଷ୍ଟିବ କି?
ତମେ ଦି ଜଣ ଯାକ ଖାଇବନି ତାହେଲେ ମଟନ ଖାଇବନି ନା? ଖାଇବନି ନା? ବଷ୍ଟିବ ନୁହେଁ ମାନେ ଖାଇବ ବୋଲି ତମ ଜାତି ବି ଚେଞ୍ଜ କରି ବଷ୍ଟିବ ନୁହେଁ। ଏଇ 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 ଏଇ, ତଣ୍ଟି ଇଏ ହେଇଯିବ।
ତମ ଦେହରେ ତ କମ ବଳ ନାହିଁ ମ ଦି ଜଣଙ୍କର। ହଁ, ସେ ତଣ୍ଟି ଶିର ଏ
ସାରା କହନ୍ତିନି ମୁଁ ଖାଇମି, ସେ ତୁ ଖାଇବୁନି, ସେ ଯା।
ତଣ୍ଟି କିସ ହବ? ହଁ, ତମେ ଧୀରେ ବସ ଏଇଠି। ଏଠି ଧୀରେ ବସ। ପୁଣି ସେ ପାଟି କରିବନି ଆଉ। ଏଠି ବସ, ଆଉ ଚିଲେଇବନି ହେଲା? ତଣ୍ଟି ବଥା ହବ ନା? କେହି ଚିକେନ ଫିକେନ ଖାଇତେ ନାହିଁ, ଯିଏ ଯାହା ଘରକୁ ଚାଲ ଚାଲ ଦି ଜଣ।
ଧୀରେ ଯାଅ, ଶୁଅ ଯାଅ ଖଟରେ, ଆମେ ଖାଇସାରି ଉଠିବ ଦି ଜଣ, ବୁଝିଲ ନା? ଆମେ ମଟନ ଖାଇସାରି ଉଠିବ, ତମେ ଦି ଜଣ ଯାଅ ଶୋଇବ ଯାଅ। ନା ନା, ତମେ ଯାଅ ଘରେ ଶୋଇବ ଯାଅ।
ଚାଲ, କିଏ କେନ୍ ଯିବ ଚାଲ, କାହା ଘରକୁ ଯିବ? ଯା ଯା, ଓହ୍ଲା ଓହ୍ଲା, ଦି ଜଣ ଓହ୍ଲା, ଯା ଯା ଯା, ଓହ୍ଲା ଓହ୍ଲା, ଯା, ନା ନା ଘରକୁ ଯିବ ପରା, ଯା ଦି ଜଣ ଚାଲ।
ଯା ପଳା।
ଚାଲ ଯା।
ତମେ ଆର ପାରି କାଟିଦିଅ, ଆମେ ମଟନ ଖାଇସାରି।
ଯା ଯା।
ମଟନ ଖାଇସାରି।
ନା ନା, ଯାଉନି, କାହା ଘରକୁ ଯିବ? ଯା ଯା, ଆସି ପଳେଇଲାଣି, ଯା।
ମଟନ୍ ପୁରା ରେଡ଼ି ହେଇଗଲାଣି। ଆଉ ଝିଅ ଦୁଇ ଜଣଙ୍କ ପାଇଁ ମୁଁ ଲଙ୍କା ନ ପକାଇକି ଆଗୁଆ କାଢ଼ି ନେଇଛି ଆଉ ପାମ୍ପଡ଼ ଏଠି ବନେଇ ନେଇଛି। ଆଉ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଆଗେ ଝିଅମାନଙ୍କୁ ଖୁଆଇଦିଏ, ତାପରେ ଆମେ ଖାଇବା।
ଲାଗୁନି।
କ'ଣ ଲାଗୁନି? ହଁ, ଖାଅ ଖାଅ, ତମେ ଖାଅ।
ଝିଅର ଶିବ ତାଣ୍ଡବ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି।